ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ସଜେଇ ହୋଇଛି ଶ୍ରୀକ୍ଷେତ୍ର, ସଜେଇ ହୋଇଛି ଜନ୍ମବେଦୀ। ସେ କଳାପ୍ରିୟ ବୋଲି ତ କଳା ଠାକୁର। ତେଣୁ ଗୁଣ୍ଡିଚା ମନ୍ଦିରକୁ ତିନି ଠାକୁର ଆଜି ଯାଉଥିବା ବେଳେ ମନ୍ଦିର ଆଗରେ କଳାକୃତି ଦେଖାଇଛନ୍ତି କିଛି କାରିଗର। ଗୁଣ୍ଡିଚା ମନ୍ଦିର ସାମ୍ନାରେ ସେମାନେ ଏହି କଳାକୃତି କରିଛନ୍ତି। ବଡ଼ ବଡ଼ ମଣ୍ଡଳରେ ଝୋଟି ଆଙ୍କି ତିନି ଦିଅଁଙ୍କୁ ପାଛୋଟି ନେବାକୁ ସେମାନେ ପ୍ରସ୍ତୁତି କରିଛନ୍ତି। ତେବେ ଗୁଣ୍ଡିଚା ମନ୍ଦିର ସାମ୍ନା ରାସ୍ତାରେ ରଥଗୁଡ଼ିକ ଏଠି ଅଟକିବାର ପରମ୍ପରା ଅଛି। ତେଣୁ ରଥ ଶୂନ୍ୟ ରାସ୍ତାରେ ନ ରହି ଏ ମଣ୍ଡଳ ଉପରେ ଠିଆ ହେବ, ଆଉ ସେଥିପାଇଁ ଚିତ୍ରଶିଳ୍ପୀମାନେ ଏ ମଣ୍ଡଳ ଚିତ୍ର ଆଙ୍କୁଥିବା କହିଛନ୍ତି।